Good morning friend. So ବାପଘର ବୁଲା ସରିଲା, ଏବେ ମୁଁ ପହଞ୍ଚି ସାରିଛି ମୋ ଶାଶୁଘରେ। ଆଉ ଆକ୍ଚୁଆଲି ଆମେମାନେ ରୁହେ ବାରିପଦାରେ, ବାକି ଏଇଟା ମୋ ଶାଶୁଘର ଗାଁ। ଆଉ ଏଇଠି ଦୁର୍ଗା ପୂଜା ବହୁତ ଭଲରେ ସେଲିବ୍ରେଟ୍ ହୁଏ, ତ ଆମେ ସେଇଥିପାଇଁ ଆସିଛୁ। ଆଉ ଆଜି ମାଆଙ୍କର ସପ୍ତମୀ ପୂଜା, ତ ଦେଖିବା ଚାଲନ୍ତୁ କେମିତି ସପ୍ତମୀ ପୂଜା ଏଠି ପାଳନ ହୁଏ। ଆଉ ଏଠି ବହୁତ ମନ୍ଦିର ବି ଅଛି। ଆଉ ସବୁଠୁ ମେଜର କଥା, ଯେଉଁ ମାନେ ଦୁର୍ଗା ପୂଜା ହୁଏ, ମା ଯେଉଁ ଗହଣା ସବୁ ପିନ୍ଧନ୍ତି, ସେ ସବୁ ଗୁଡ଼ାକ ସୁନା ରୂପା, କୌଣସି ଅଲଗା ମାନେ କିଣା କିଛି ପିନ୍ଧାଯାଏନି। ଆଉ ବହୁତ ଭଲସେ ପାଳନ ହୁଏ, ବହୁତ ବଡ଼ ମୂର୍ତ୍ତି ବି ହୁଏ, ଆଉ ବହୁତ ଫଙ୍କସନ୍ ବି ହୁଏ ଏଇଠି। ତ ଚାଲନ୍ତୁ, ଏଇଠି ଆମେ କିଛି ଦିନ ରହିବୁ, ସେଇଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ସପ୍ତମୀ ପୂଜା।
ଏବେ ମୁଁ ଆସିସାରିଛି ଆମ ମନ୍ଦିର। ତ ଏଇଟା ଆମ ମନ୍ଦିରର ଏଣ୍ଟ୍ରି ପାର୍ଟ। ଏଇ ମନ୍ଦିରରେ ଦୁଇ ଜଣ ଠାକୁର ଅଛନ୍ତି। ଦେଖନ୍ତୁ, ଏଇଠି ରାଧା ମାଧବ ଅଛନ୍ତି, ଗୋକୁଳାନନ୍ଦ ଜୀଉ। ତ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ମା ସିଂହବାହିନୀ। ଏଇଠି ଯେମିତି ଦୁର୍ଗାଙ୍କ ପାଖରେ ପୂଜା ହୁଏ, ସିଂହବାହିନୀଙ୍କ ପାଖରେ ସେମିତି ପୂଜା ହୁଏ। ଆଉ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳ ସମସ୍ତେ ଆସି ଏଇଠି ମାଳ ବନାନ୍ତି, ମାନେ ଦୁର୍ଗା ପୂଜା ନଥିଲେ ବି, କାରଣ ଏଇଠି ରାଧା ମାଧବ ଆଉ ଆମର ସିଂହବାହିନୀଙ୍କ ପାଖରେ ପ୍ରତ୍ୟେକ ଦିନ ମାଳ ଲାଗେ, ବହୁତ ଫୁଲ ବି ଆସେ। ଆଉ ଦେଖନ୍ତୁ, ଏଇଠି ଏଇଟା ଦୁର୍ଗା ମାଆଙ୍କ ପାଇଁ ହେଇଛି। ଯେହେତୁ ଦୁର୍ଗା ପୂଜା ଅଛି, ତ ବହୁତ ପ୍ରକାର ଫୁଲ ଆସିଛି। ଆଉ ଗୋଟେ ଜାଗାରେ ହିଁ, ମନ୍ଦିରରେ ବସି ହିଁ ସବୁ ମାଳ ବନା ହେଉଛି, ଏଇଠିକା ପାଇଁ, ସେଇଠିକା ପାଇଁ। ତ ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ରଙ୍ଗୋଲି ବନା ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଦୁର୍ଗା ମାଆଙ୍କର ମାନେ ମୁହଁଟା କେବଳ ବନା ହେଇଛି, ଆଉ ଉପରେ ମୟୂର, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ, କେତେ ପଦ୍ମ ଫୁଲ ଆସିଛି, ମାନେ ଆମ ଦୁର୍ଗା ଠାକୁରଙ୍କର ପୂଜା ପାଇଁ ମନ୍ଦିର। ଏଠି ରାଧା ମାଧବ ଆଉ ଆମ ସିଂହବାହିନୀ ପୂଜା ପାଇଁ। ଆଉ ଏଇ ମନ୍ଦିରଟା ଦେଖନ୍ତୁ, ହନୁମାନଙ୍କ ମନ୍ଦିର। ତ ଏଇଠି ଦେଖନ୍ତୁ, ବଜରଙ୍ଗବାଲିଙ୍କ ମନ୍ଦିର ସାଇଡ଼୍ରେ ଅଛି। ଆଉ ଏଇଟା ଆମ ମନ୍ଦିରର ରୋଷେଇ ଘର। ଏଇଠି ମନ୍ଦିରର ରୋଷେଇ ମଧ୍ୟ ହୁଏ। ଆଉ ଏଇଠି ଦେଖନ୍ତୁ, ଏଇଟା କେବଳ ମାନେ ସିଂହବାହିନୀ ମନ୍ଦିରର ମାନେ ଘଟ ଉଠାଯାଉଛି। ଆଜି ସପ୍ତମୀ ପୂଜା, ତ ସିଂହବାହିନୀ ମନ୍ଦିରରେ ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀ ହୁଏ। ଆଉ ଦୁର୍ଗା ମାଆଙ୍କ ପାଖରେ ତ ସପ୍ତମୀ, ଅଷ୍ଟମୀ, ନବମୀ ହୁଏ। ତ ସେଇଥିପାଇଁ ଏଇଟା ସପ୍ତମୀ ପୂଜା ପାଇଁ ଘଟ ଉଠା ଚାଲିଛି। ବେଲଗଛ ପାଖରେ ପୂଜା ପୂଜା କରିବେ। ଏଇଟା ଦୁର୍ଗା ମନ୍ଦିର। ତ ଏଇଠି ବହୁତ ସାଜସଜ୍ଜା ହେଇଛି। ଆଉ ଏଠି ଦେଖନ୍ତୁ, ଆଜି ସପ୍ତମୀ ପୂଜା, ଘଟ ଉଠାଇବା ପାଇଁ ସେମାନେ ଯାଇଛନ୍ତି, ସେଇଥିପାଇଁ ମାଆଙ୍କର କିଛି ପୂଜା ଷ୍ଟାର୍ଟ ହେଇନି।
ଏବେ ମାନେ ମାଆଙ୍କର ଚକ୍ଷୁଦାନ ହେବ। ତ ନନା ଦେଖନ୍ତୁ, ନନା ଏଇଠି ଚକ୍ଷୁଦାନ ଦେଉଛନ୍ତି। ଆଗେ ଫାଷ୍ଟ ଚକ୍ଷୁଦାନ ଦିଆହେଉଛି। ପୂଜା ମାନେ କଲା ପରେ ଠାକୁରଙ୍କର ଚକ୍ଷୁଦାନ ଦିଆ। ଏଇଠି ବଳି ପଡ଼େ, ଦେଖନ୍ତୁ, ପାଣି କଖାରୁର ବଳି ପଡ଼େ। ଏଇଟା ଦୁର୍ଗାଙ୍କ ପାଖରେ ବଳି ପଡ଼େ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଏଇଠି ବହୁତ ଭଲ ଲାଗେ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଆଉ ଠାକୁର ପୁରା ଗହଣାରେ ଭରି ଯାଇଛନ୍ତି। ଆଉ ନନା ଏଠି ପୂଜା କରୁଛନ୍ତି, ସପ୍ତମୀ ପୂଜା। ଆଉ ଏଇଠି ଦେଖନ୍ତୁ, ଛୁଆ ଘଣ୍ଟି ବଜାଉଛି, ମସ୍ତି ପୁରା କରୁଛି ସେ।
ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା ଟାଇମ୍, ତ ଏଠି ସନ୍ଧ୍ୟା ଆରତି ହେବ। ତ ସେଥିପାଇଁ ମୁଁ ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ରେଡ଼ି ହେଇଗଲିଣି। ସୋ ଭାବିଲି ସନ୍ଧ୍ୟା ଆରତି କେମିତି ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଦିନବେଳେ ବି ଆରତି ହେଇଥିଲା, ସନ୍ଧ୍ୟାବେଳେ ବି ପୁଣି ଆଉ ଥରେ ଆରତି ହୁଏ। ଆଉ ଏଇ ଆରତି ପରେ ଆମର ପ୍ରୋଗ୍ରାମ୍ ଅଛି, ଯେଉଁଟାକି ମାନେ ବାହାରୁ ଆସିଛନ୍ତି, ଅର୍କେଷ୍ଟ୍ରା ସେଇଟାକୁ କୁହାଯାଉଛି। ସେମାନେ ଡ୍ୟାନ୍ସ କରିବେ, ବହୁତ ପ୍ରକାର ମାନେ ବହୁତ ମଜା ହେବ, ଗୀତ ଗାଇବେ, ବହୁତ କିଛି ସେମାନେ ପ୍ରୋଗ୍ରାମର ଅଛି। ତ ସେଇଟା ଆମେ ଆଜି ଦେଖିବୁ, ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନେ ଦେଖିଲେ ନା, ମାନେ ଯେଉଁ ମୂର୍ତ୍ତି କେତେ ବଢ଼ିଆ ହେଇଛି ନା, ଆଉ ମାନେ ପୁରା କେତେ ବଢ଼ିଆ ସେ ସଜା ହେଇଛି। ଆଉ ମା ଏତେ ସୁନ୍ଦର ଦେଖାହେଉଛନ୍ତି, ପୁରା ଗହଣାରେ ସେ ପୁରା ଭରି ଯାଇଛନ୍ତି। ଏବେ ଆରତି ସରିଗଲାଣି, ତ ମୁଁ ଆରତି ଦେଖିକି ଆସି ସାରିଛି। ତ ଅର୍କେଷ୍ଟ୍ରା ବି ଷ୍ଟାର୍ଟ ହେଇଯିବ। ତ ମୁଁ ଭାବିଲି ଅର୍କେଷ୍ଟ୍ରା ଟିକେ ଦେଖିବା ପାଇଁ ଯିବି, ବାକି ଛୁଆ ଶୋଇଯାଇଛି। ବହୁତ କଷ୍ଟ ଛୁଆର ମା ମାନେ ଏତେ କଷ୍ଟ ଯେ ନିଜର ଇଚ୍ଛା ଥିବ ମୁଁ ଯାଇକି ଦେଖିବି, ଇଏ କରିବି, କିନ୍ତୁ ଛୁଆ ଦେଖନ୍ତୁ, ଏଇଠି ଛୁଆ ଦେଖନ୍ତୁ, ଶୋଇଯାଇଛି ଛୁଆ। ଦେଖାଯାଉ ମୁଁ ଯାଇପାରୁଛି କି ନାହିଁ। ଲାଗୁଛି ଯାଇପାରିବି। କେହି ଜଣେ ଆସି ଅଳ୍ପ ଟାଇମ୍ ଛୁଆ ପାଖରେ ରହିଲେ ମୁଁ ଯାଇକି ଅଳ୍ପ ଟାଇମ୍ ଦେଖି ଆସିବି, ତ ମଜା ଆସିବ। ଏମିତି ଚାଲିଛି ଦିନ। କାଲି ପୁଣି ଅଷ୍ଟମୀ ଅଛି। ପୁରା ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ଅଷ୍ଟମୀ, ନବମୀ ଏଠି ବହୁତ ବଢ଼ିଆ ସେଲିବ୍ରେଟ୍ ହୁଏ, ତ ଦେଖିବା।
ଫାଇନାଲି ମୁଁ ଅର୍କେଷ୍ଟ୍ରାକୁ ଆସିଗଲି। ତ ଏଇଟା ଫାଷ୍ଟ ଗୀତ ଗାଉଛନ୍ତି ଜଣେ, ଯେଉଁଟାକି ଠାକୁରଙ୍କ ଭଜନ।
କେତେ ଟିକି ଛୁଆଟା! ତୁମ ନାମ କ'ଣ? ସମ୍ପୂର୍ଣ୍ଣା ପାଲ। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖିଲଣି? 6 ବର୍ଷ ହେଲାଣି। କେତେ ବଢ଼ିଆ ସେ ସଜାଇଛି ଛୁଆଟା।
ଏଇଠି ଦେଖନ୍ତୁ, ସେଇ କୁନି ପିଲାଟି ଡ୍ୟାନ୍ସ କରୁଛି। ବୟସ ସିନା ତାର ଛୋଟ, କିନ୍ତୁ ତାର କଳା ବହୁତ ହି ମାନେ ଭଲ। ଆଉ ଦେଖନ୍ତୁ କେତେ ବଢ଼ିଆ ଡ୍ୟାନ୍ସ କରୁଛି। ତ ବଢ଼ିଆ ସଜେଇ ମଧ୍ୟ ହେଇଥିଲା। ଏଇ ଶ୍ରଦ୍ଧା ଗ୍ରୁପ୍ ଆମର ପ୍ରାୟ ବର୍ଷ ଆସନ୍ତି ମାନେ ଦୁର୍ଗା ପୂଜାରେ ଡ୍ୟାନ୍ସ କରିବା ପାଇଁ, ଆଉ ସେମାନେ ବହୁତ ଭଲ ପରଫର୍ମାନ୍ସ କରନ୍ତି। ମୁଁ ତ ଫୁଲ୍ ଭିଡ଼ିଓ ନେଇପାରିନି, କାରଣ ଛୁଆ ପାଇଁ ଫୁଲ୍ ଟାଇମ୍ ଦେଖିପାରିନି। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାନେ ଜଣେ ଚିହ୍ନା, ସିଏ ବହୁତ ଭଲ ଗୀତ ଗାଆନ୍ତି। ତ ଯେବେ ବି ଆମ ପ୍ରୋଗ୍ରାମ୍ ହୁଏ, ତ ସିଏ ଆମ ଦୁର୍ଗା ପୂଜାରେ
ଦେଖନ୍ତୁ, ଅର୍କେଷ୍ଟ୍ରା ଆପଣମାନଙ୍କୁ କେମିତି ଲାଗୁଛି?
ଆମର ସପ୍ତମୀ
ଆଉ ଦେଖିଲେ ନା ଛୋଟ ପିଲାଟା କେମିତି ଡ୍ୟାନ୍ସ କଲା?
ଆଜି
ଆଉ ଇଏ ବହୁତ ବଢ଼ିଆ ଗୀତ ଗାଆନ୍ତି।
ୟାଙ୍କ
ଆଉ ଏ ଗୀତ ଗାଇବା ମଝିରେ ଛୁଆ ଉଠି ପଡ଼ିଲା।
ଛୁଆ ତ ଉଠି ପଡ଼ିଲା।
ଦେଖନ୍ତୁ, ଛୁଆ ବି ଉଠି ଟିକେ କାନ୍ଦିଥିଲା, ତାପରେ ଉଠିକି ଦେଖୁଛି।
ମୁଁ ତ ବେଶୀ
ତ ମୋତେ ଆଉ ଦେଖିବା ପାଇଁ ସମୟ ହବନି। ଛୁଆ ଉଠି ପଡ଼ିଛି ମାନେ ସିଏ ଆଉ ବେଶୀ ଟାଇମ୍ ରହିବନି। ତ ମୁଁ ତ ଚାଲିଲି। ତ ଆଜିର ବ୍ଲଗ୍ ଏଇଠି ତ ରହୁଛି, ବାଏ।
ଜଣେଇବେ।